କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ରେଡ୍ କରୁଛି ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କାଶୀପୁର ରେଞ୍ଜର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ଜାରି। ଆକ୍ସନ ମୋଡରେ ସୁନ୍ଦରଗଡ଼ ଅବକାରୀ ବିଭାଗ। ଜଙ୍ଗଲରେ ବେଆଇନ ମଦ ଭାଟି ଉପରେ ରେଡ୍। ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ, ଖସିଗଲେ ମାଫିଆ। ସେପଟେ ମୟୂରଭଞ୍ଜ ମୋରଡ଼ାରେ ଚଢ଼ାଉ, 900 ଲିଟର ଦେଶୀ ମଦ, 10,000 ଲିଟର ପୋଚ ନଷ୍ଟ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ହୋଇପାରେ ସରଗରମ। ବିଜେଡି ଉଠାଇବ ନାରୀ ସୁରକ୍ଷା ପ୍ରସଙ୍ଗ, କଂଗ୍ରେସ ଦେଇଛି ଅନାସ୍ଥା ନୋଟିସ୍। ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ବିଲ୍ ଆଣିବେ ମୁଖ୍ୟମନ୍ତ୍ରୀ। କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ତଦାରଖରେ ହେବ ତଦନ୍ତ। ଜେଲ୍ ଗଲେ କନଷ୍ଟେବଲର ସ୍ୱାମୀ ଓ ଦୁଇ ସହଯୋଗୀ। ଦୀପକଙ୍କୁ ନିଲମ୍ବନ କଲେ ଡିସିପି। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର ଲୋକ। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 26ରୁ ବଦଳିପାରେ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ। ରୁଷିଆର କାମଚଟକା ଦ୍ୱୀପରେ ଭୂକମ୍ପ। ରିକ୍ଟର ସ୍କେଲରେ 7.8 ତୀବ୍ରତା ରେକର୍ଡ। ଭୂଗର୍ଭର 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ର। ଭୂମିକମ୍ପ ପରେ କାମଚଟକା ପୂର୍ବ ତଟ ପାଇଁ ସୁନାମି ଆଲର୍ଟ ଜାରି।